ଶୁଭ ସକାଳ। ଆପଣ IMTV ଓଡ଼ିଶାର ସକାଳର ନ୍ୟୁଜ୍ ବୁଲେଟିନ୍ ଦେଖୁଛନ୍ତି। ଆସନ୍ତୁ ଆଜି ସକାଳର ଦେଶ ବିଦେଶ ତଥା ରାଜ୍ୟର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା।
ଇସ୍ରାଏଲ ଓ ହମାସ ମଧ୍ୟରେ ବଡ଼ ଚୁକ୍ତି, ଖୁବ୍ ଶୀଘ୍ର ମୁକୁଳିବେ ବନ୍ଦୀ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଦୋହାରେ ହୋଇଥିବା ଚୁକ୍ତିନାମା ପରେ ଉଭୟ ପକ୍ଷରୁ ଅପହରଣ ହୋଇଯାଇଥିବା ବନ୍ଦୀମାନଙ୍କୁ ମୁକ୍ତି କରିବା ପାଇଁ ରାସ୍ତା ସଫା ହୋଇଯାଇଛି। ଗତ ଘୋଷିତ ହୋଇଥିବା ଚୁକ୍ତି ଅନୁଯାୟୀ ଗାଜାରେ ଅବଶିଷ୍ଟ ପ୍ରାୟ 100 ଜଣ ବନ୍ଦୀଙ୍କ ମଧ୍ୟରୁ 33 ଜଣ ଇସ୍ରାଏଲ ଦ୍ୱାରା ଧରାପଡ଼ିଥିବା ଦ୍ୱାରା ଶତାଧିକ ପାଲେଷ୍ଟାଇନଙ୍କ ବଦଳରେ ମୁକ୍ତ ହେବେ। ଏଥିସହିତ ଇସ୍ରାଏଲର ସୁରକ୍ଷା କ୍ୟାବିନେଟ୍ ଏବଂ ସରକାର ଏହି ଚୁକ୍ତିନାମାକୁ ଅନୁମୋଦନ କରିଛନ୍ତି। ଏହି ସୂଚନା ଶୁକ୍ରବାର ଦିନ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ କାର୍ଯ୍ୟାଳୟ ଦ୍ୱାରା ମଧ୍ୟ ସେୟାର କରାଯାଇଛି। କାଳ ସାଜିଛି ରୁଷ ଏବଂ ୟୁକ୍ରେନ ଯୁଦ୍ଧ। ବର୍ତ୍ତମାନ ସୁଦ୍ଧା ଯୁଦ୍ଧରେ 12 ଭାରତୀୟଙ୍କ ମୃତ୍ୟୁ। ଭାରତୀୟଙ୍କ ଲାଗି କାଳ ସାଜିଛି ରୁଷ ଏବଂ ୟୁକ୍ରେନ ଯୁଦ୍ଧ। ବର୍ତ୍ତମାନ ସୁଦ୍ଧା ଯୁଦ୍ଧରେ 12 ଭାରତୀୟଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ଲଢୁଥିବା 16 ଭାରତୀୟଙ୍କ ମିଳୁନାହିଁ ପତ୍ତା। 16 ଜଣ ନିଖୋଜ ଥିବା ନେଇ ମଧ୍ୟ ଜଣାପଡ଼ିଛି। ଭାରତୀୟ ବୈଦେଶିକ ବ୍ୟାପାର ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ରୁଷ ସେନା ସହିତ ଭାରତର 126 ଜଣ ଯବାନ ଲଢ଼େଇ କରୁଥିବା ନେଇ ସୂଚନା ଦେଇଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ସେମାନଙ୍କ ମଧ୍ୟରୁ ସ୍ୱଦେଶ ଫେରିସାରିଛନ୍ତି 96 ଜଣ ଭାରତୀୟ। ସେମାନଙ୍କୁ ଦାୟିତ୍ୱରୁ ଛୁଟି ପ୍ରଦାନ କରୁଛନ୍ତି ରୁଷ କର୍ତ୍ତୃପକ୍ଷ। ତେବେ ଅନ୍ୟ ନିଖୋଜଙ୍କ ପତ୍ତା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏବେ ରୁଷ ସେନାରେ 18 ଜଣ ଭାରତୀୟ ଅଛନ୍ତି। ସେମାନଙ୍କ ମଧ୍ୟରୁ 16 ଜଣଙ୍କ ପତ୍ତା ମିଳୁନାହିଁ। ସେମାନଙ୍କୁ ନିଖୋଜ ଭାବେ ମଧ୍ୟ ଦର୍ଶାଇଛି ରୁଷ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ 14 ବର୍ଷର ଜେଲ ଦଣ୍ଡ। ପାକିସ୍ତାନରୁ ଆସିଛି ଆଉ ଏକ ବଡ଼ ଖବର। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଲାଗିଛି ଏକ ବଡ଼ ଧରଣର ବଡ଼ ଝଟକା। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ 14 ବର୍ଷ ଜେଲଦଣ୍ଡ ଶୁଣାଣି ହୋଇଛି। ଅଲ କାଦିର ଟ୍ରଷ୍ଟ ମାମଲାରେ ପାକିସ୍ତାନର ଏକ ଅଦାଲତ ଏହାର ଶୁଣାଣି କରିଛନ୍ତି। ଏହି ମାମଲାରେ ଇମ୍ରାନ ଖାନଙ୍କ ପତ୍ନୀ ତଥା ବୁଶରା ବିବିଙ୍କୁ ମଧ୍ୟ 7 ବର୍ଷର ଜେଲଦଣ୍ଡ ହୋଇଛି। କୋର୍ଟଙ୍କ ଏହି ଶୁଣାଣିରେ ଜେଲରେ ବନ୍ଦୀ ଥିବା ଇମ୍ରାନ ଖାନଙ୍କୁ ଲାଗିଛି ଏକ ଶକ୍ତ ଝଟକା। ଅଲ କାଦିର ୟୁନିଭର୍ସିଟି ପ୍ରୋଜେକ୍ଟ ସହିତ ଜଡ଼ିତ ଭ୍ରଷ୍ଟାଚାର ମାମଲାରେ ଦମ୍ପତି ଦୋଷୀ ସାବ୍ୟସ୍ତ ହୋଇଛନ୍ତି। କ୍ଷମତାର ଦୁରୁପଯୋଗ କରୁଥିବା ନେଇ ଇମ୍ରାନ ଦୋଷୀ ମଧ୍ୟ ସାବ୍ୟସ୍ତ ହୋଇଯାଇଛନ୍ତି। ହିଣ୍ଡନବର୍ଗ ରିସର୍ଚ୍ଚ ବନ୍ଦ କରିବାକୁ ପ୍ରତିଷ୍ଠାତା ତଥା ନାଟେ ଆଣ୍ଡରସନଙ୍କ ସୂଚନା। ବନ୍ଦ ହୋଇଯିବ ଆମେରିକାର ସର୍ଟ ସାଟେଲାଇଟ୍ ଫାର୍ମ ତଥା ହିଣ୍ଡନବର୍ଗ ରିସର୍ଚ୍ଚ। ଏହାକୁ ନେଇ ସୂଚନା ଦେଇଛନ୍ତି ଫାର୍ମର ପ୍ରତିଷ୍ଠାତା ତଥା ନାଟେ ଆଣ୍ଡରସନ। ସଂସ୍ଥାକୁ ବନ୍ଦ କରିବା ଲାଗି ସେ ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି ଆଣ୍ଡରସନ। ଯେଉଁ ଯୋଜନାଗୁଡ଼ିକ ଉପରେ କାର୍ଯ୍ୟ କରାଯାଉଛି, ତାହା ଶେଷ ହୋଇଯିବା ପରେ ଫାର୍ମକୁ ବନ୍ଦ କରିଦିଆଯିବ। ବଡ଼ କଥା ହେଉଛି, ଆମେରିକା ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ଦାୟିତ୍ୱ ନେବାର ମାତ୍ର 4 ଦିନ ପୂର୍ବରୁ ଏହି ଘୋଷଣା କରିଛନ୍ତି ଆଣ୍ଡରସନ। ତେବେ ସଂସ୍ଥାକୁ ବନ୍ଦ କରିବା ପଛରେ କୌଣସି ଧମକ ବା ବ୍ୟକ୍ତିଗତ କାରଣ ନାହିଁ ବୋଲି ସେ ମଧ୍ୟ କହିଛନ୍ତି। ଗତ 2022ରେ ଆଦାନୀ ଗ୍ରୁପକୁ ହିଣ୍ଡନବର୍ଗ ଟାର୍ଗେଟ କରି ମଧ୍ୟ ଚର୍ଚ୍ଚାକୁ ଆସିଯାଇଥିଲା। ଫେସବୁକ୍ ଭାରତକୁ ମାଗିଲା କ୍ଷମା। ଶେଷରେ ଭାରତକୁ କ୍ଷମା ମାଗିଛି ମେଟା। ମାର୍କ ଜୁକରବର୍ଗଙ୍କ ବିବାଦୀୟ ବୟାନ ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି ମେଟା। IT ଏବଂ ଯୋଗାଯୋଗ ବ୍ୟାପାର କମିଟିର ସଭାପତି ନିଶିକାନ୍ତ ଦୁବେ ଏ ସମ୍ପର୍କରେ ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ କରି ସୂଚନା ଦେଇଛନ୍ତି। 2024 ଲୋକସଭା ନିର୍ବାଚନକୁ ଦେଇଥିବା ଟିପ୍ପଣୀକୁ ମେଟାକୁ ନୋଟିସ୍ ଭାବରେ ମଧ୍ୟ କୁହାଯାଇଥିଲା। ତେବେ ନିଶିକାନ୍ତ ସୋସିଆଲ ମିଡିଆରେ ଏକ ବଡ଼ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି କି ଏହି ବିଜୟ ଭାରତର ସାଧାରଣଙ୍କ ବିଜୟ। ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦିଙ୍କ ଜିତାଇ ଲୋକମାନେ ବିଶ୍ୱରେ ଜଣେ ଶୀର୍ଷ ନେତୃତ୍ୱର ମଧ୍ୟ ପରିଚୟ ଦେଇଥିଲେ। ଚିଲିକାରେ କମିଲା ବିଦେଶୀ ପକ୍ଷୀ ସଂଖ୍ୟା। ଚଳିତ ବର୍ଷ ଚିଲିକାରେ କମିଯାଇଛି ବିଦେଶୀ ପକ୍ଷୀଙ୍କ ସଂଖ୍ୟା। ଚଳିତ ବର୍ଷ 11,27,228ଟି ପକ୍ଷୀଙ୍କ ସଂଖ୍ୟା ରହିଛି। ତେବେ ଗତ ବର୍ଷ ତୁଳନାରେ 10,531 ଜଣ କମ୍ ପକ୍ଷୀ ବିଦେଶୀ ପକ୍ଷୀ ରହିଥିବାର ନେଇ ଗଣନାରୁ ଜଣାପଡ଼ିଛି। ପକ୍ଷୀଙ୍କ ସଂଖ୍ୟା କମିଥିଲେ ମଧ୍ୟ ପକ୍ଷୀ ପ୍ରଜାତିଙ୍କ ସଂଖ୍ୟା ବଢ଼ିଯାଇଛି। ଏଥର 9 ପ୍ରଜାତି ପକ୍ଷୀଙ୍କ ଆଗମନ ହୋଇଥିବା ନେଇ ଡିଏଫ୍ଓଙ୍କ ଠାରୁ ସୂଚନା ମିଳିଛି। ସୂଚନା ଅନୁସାରେ ସମଗ୍ର ଚିଲିକାରେ ଚିଲିକା ବନ୍ୟପ୍ରାଣୀ ଏବଂ ବନଖଣ୍ଡ ବିଭାଗ ପକ୍ଷରୁ ଚିଲିକାକୁ ଆଗମନ କରାଯାଇଥିବା ବିଦେଶାଗତ ଏବଂ ବିଦେଶୀ ପକ୍ଷୀଙ୍କ ଗଣନା ମଧ୍ୟ ଚାଲିଥିଲା। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଆମର ଲକ୍ଷ୍ୟ, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଆମର ଗଠନର ଲକ୍ଷ୍ୟ ବୋଲି ଏକ ଖବରଦାତା ସମ୍ମିଳନୀରେ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ସମ୍ଭାବନାର ରାଜ୍ୟ, ଦେଶର ଗ୍ରୋଥ ଇଞ୍ଜିନ୍ ଭାବେ କାମ କରିବ। ଭିତ୍ତିଭୂମି ସୁଦୃଢ଼ ଏବଂ ରାଜ୍ୟକୁ ନିବେଶ ଆଣିବାକୁ ସରକାର ନିରନ୍ତର ଭାବରେ କାମ କରୁଛନ୍ତି। ଏଥିସହିତ ସିଙ୍ଗାପୁର ସହିତ 8ଟି ପ୍ରକଳ୍ପ ଉପରେ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଯାଇଛି। ପ୍ରଥମ ଏଏମ୍ଓ ଇଡକୋ ସହିତ ସିଙ୍ଗାପୁରର ରହିଛି। ପାରାଦ୍ୱୀପର ଗ୍ରୀନ୍ ସିପିଂ କରିଡର କରିବା ପାଇଁ ମଧ୍ୟ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ଏକ ଐତିହାସିକ ଘଟଣା ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଗାଡ଼ିର ବୀମା ନଥିଲେ ଏଣିକି ଟୋଲଗେଟ୍ ଦେଇ ଯାଇପାରିବେ ନାହିଁ। ଫେବୃଆରୀ 1ରୁ ସାରା ରାଜ୍ୟରେ ଲାଗୁ ହେବ ମୋଟର ଯାନ ବୀମା। ଏହି ଆଇନ ଅନୁଯାୟୀ ମୋଟର ଯାନରେ ବୀମା ନଥିଲେ ଟୋଲଗେଟ୍ରେ ଯାଇପାରିବେ ନାହିଁ, ଅର୍ଥାତ୍ ସ୍ୱୟଂକ୍ରିୟ ପ୍ରଣାଳୀରେ ଧରାଯାଇପାରିବେ।
ଇ ଡିଟେକ୍ସନ ପ୍ରକ୍ରିୟାରେ ଇ ଚାଲାଣ ଜାରି ହେବ। ଥିବା 22 ଟୋଲଗେଟ୍ରେ ଏହା କାର୍ଯ୍ୟକାରୀ ହେବ। ଆସନ୍ତା ଫେବୃଆରୀ 1ରୁ ସାରା ରାଜ୍ୟରେ ଏହି ନିୟମ ଲାଗୁ କରାଯିବ। ଏଥିରେ ଧରାପଡ଼ିଲେ ମୋଟରଯାନ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଓଡ଼ିଶା ପୋଲିସରେ ନିଯୁକ୍ତି ପାଇଁ ଘୋଷଣା। ଓଡ଼ିଶା ପୋଲିସ ପକ୍ଷରୁ ଏସ୍ଆଇ ବା ସବ୍ ଇନ୍ସପେକ୍ଟର ପଦବୀ ଖାଲି ରହିଛି। ଏଥିରେ ନିଯୁକ୍ତି ପାଇଁ ଘୋଷଣା କରାଯାଇଛି। ଏଥିସହିତ ଏସ୍ଆଇ ସମକକ୍ଷ ପଦବୀ ବା ସିପିଏସ୍ସି 2024 ପାଇଁ ମଧ୍ୟ ନିଯୁକ୍ତି ଘୋଷଣା କରାଯାଇଛି। ବିସ୍ତୃତ ବିଜ୍ଞାପନ ପାଇଁ 18/1/2025ରୁ ଓଡ଼ିଶା ପୋଲିସ ୱେବସାଇଟ୍ ପରିଦର୍ଶନ କରନ୍ତୁ। ଯୋଗ୍ୟ ପ୍ରାର୍ଥୀମାନଙ୍କୁ ଅନଲାଇନରେ ଆବେଦନ କରିବାକୁ ଆମନ୍ତ୍ରଣ କରାଯାଇଛି। ଏହି ନିଯୁକ୍ତି ମାଧ୍ୟମରେ ଓପିଆରବିର ସବ୍ ଇନ୍ସପେକ୍ଟର ବା ଏସ୍ଆଇ, ଷ୍ଟେସନ ଅଫିସର ବା ଆସିଷ୍ଟାଣ୍ଟ ଜେଲର ପଦବୀ ମଧ୍ୟ ପୂରଣ ହୋଇପାରିବ। ସୁଭଦ୍ରାକୁ ନେଇ ଆସିଲା ବଡ଼ ଅପଡେଟ୍। ଏ ମାସର ଶେଷ ସପ୍ତାହରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କୁ ମିଳିଯିବ। ହେଲେ ବିଡ଼ମ୍ବନା, ଏବେ ମଧ୍ୟ 2 ଲକ୍ଷରୁ ଅଧିକ ମହିଳା ନିଜର କେୱାଇସି ଅପଡେଟ୍ କରିନାହାନ୍ତି। ଅଜାଣତରେ ଅପ୍ଟ ଆଉଟ୍ ହୋଇଥିବା 31 ଜଣ ମହିଳାଙ୍କ ମଧ୍ୟରୁ 17 ଜଣ ଅପ୍ଟ ଇନ୍ କରିଛନ୍ତି। ତେଣୁ ସରକାର ମାସ ଶେଷ ଆଡ଼କୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେବାକୁ ପ୍ରସ୍ତୁତ ହେଉଥିବାରୁ ଯଥାଶୀଘ୍ର କେୱାଇସି ଅପଡେଟ୍ କରିବାକୁ ଉପମୁଖ୍ୟମନ୍ତ୍ରୀ ତଥା ପ୍ରଭାତୀ ପରିଡ଼ା ହିତାଧିକାରୀଙ୍କୁ ଅପିଲ କରିଛନ୍ତି। 42 ଦିନରେ ମୁକୁଳିବେ 33 ଜଣ ବନ୍ଧକ ଏବଂ 736 ଜଣ କଏଦୀ। ଇସ୍ରାଏଲ କ୍ୟାବିନେଟ୍ ଗାଜାରେ ହମାସ ସହିତ ପ୍ରସ୍ତାବିତ ଯୁଦ୍ଧବିରତି ଚୁକ୍ତିକୁ ପାସ୍ କରାଯାଇଛି। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ଅସ୍ତ୍ରବିରତି କାର୍ଯ୍ୟାଳୟ ହେବ। ଯଦି ଏହି ପର୍ଯ୍ୟାୟର ପ୍ରାଥମିକ ଦିନଗୁଡ଼ିକରେ ଭଲ ଫଳାଫଳ ଦିଏ, ତେବେ ଆଲୋଚନା ଦ୍ୱିତୀୟ ପର୍ଯ୍ୟାୟକୁ ବା ଆଗକୁ ବଢ଼ି ଚାଲିପାରେ। ଏହି ପ୍ରଥମ ପର୍ଯ୍ୟାୟ ଅସ୍ତ୍ରବିରତି ଜାନୁଆରୀ 19 ତାରିଖ ଦିନ ଆରମ୍ଭ ହୋଇଯିବ। ଇସ୍ରାଏଲ ଏବଂ ହମାସ ସହିତ ଏହି ଚୁକ୍ତି କତାର, ମିଶର ଏବଂ ଆମେରିକାର ସହାୟତାରେ ସମ୍ଭବ ହୋଇପାରିଛି। ଏହି ଯୁଦ୍ଧବିରତିରେ ତିନୋଟି ଦେଶର କିଛି ପ୍ରମୁଖ ଅଧିକାରୀ ମଧ୍ୟସ୍ଥର ମଧ୍ୟ ଭୂମିକା ଗ୍ରହଣ କରିଥିଲେ। ସମୁଦ୍ରରେ ବୁଡ଼ିଗଲା ପ୍ରବାସୀଙ୍କ ଡଙ୍ଗା, 40 ପାକିସ୍ତାନୀ ମୃତ। ଉତ୍ତର ଆଫ୍ରିକୀୟ ଦେଶ ତଥା ମରକ୍କୋରେ ଏକ ବଡ଼ ଦୁର୍ଘଟଣା ଘଟିଛି। ପ୍ରବାସୀଙ୍କୁ ନେଇ ଯାଉଥିବା ଏକ ଡଙ୍ଗା ସମୁଦ୍ରରେ ଓଲଟି ପଡ଼ିଥିଲା, ଯେଉଁଥିରେ 40ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଯାଇଥିବା ନେଇ କୁହାଯାଉଛି। କୁହାଯାଉଛି, ଏହି ଡଙ୍ଗାରେ 80 ଜଣ ପ୍ରବାସୀ ଥିଲେ। ଦୁର୍ଘଟଣା ମୃତ୍ୟୁ ହୋଇଥିବା ସମସ୍ତ ଲୋକ ପାକିସ୍ତାନୀ ନାଗରିକ ବୋଲି କୁହାଯାଉଛି। ଏହି ଡଙ୍ଗାରେ ଥିବା ସମସ୍ତ ପ୍ରବାସୀ ସ୍ପେନ୍ ଯିବାକୁ ଚେଷ୍ଟା କରୁଥିଲେ। ଏହି ଘଟଣା ଉପରେ ପ୍ରବାସୀ ଅଧିକାର ସଂଗଠନ ବା ୱାର୍କିଂ ବର୍ଡର୍ସ କହିଛି ଯେ 50ରୁ ଅଧିକ ପ୍ରବାସୀ ସମୁଦ୍ରରେ ବୁଡ଼ି ମୃତ୍ୟୁବରଣ କରୁଥିବା ନେଇ ଆଶଙ୍କା ମଧ୍ୟ କରାଯାଉଛି। ମୋ ବସ୍ ଧକ୍କାରେ ନାବାଳିକା ଗୁରୁତର, ଗାଡ଼ିକୁ ଅଟକାଇ ରଖିଲେ ଗ୍ରାମବାସୀ। ଭୁବନେଶ୍ୱର ଉପକଣ୍ଠ ସୁନ୍ଦରପଦା ବିରିବନ୍ଦ ରାସ୍ତାରେ ନାବାଳିକାଙ୍କୁ ଧକ୍କା ଦେଇଛି ମୋ ବସ୍। ଦୁର୍ଘଟଣାରେ ବିରିବନ୍ଦ ଗ୍ରାମର ନାବାଳିକା ଆଦ୍ୟାଶା ଗୁରୁତର ରହୁଛନ୍ତି। ଟ୍ୟୁସନ ପାଇଁ ସାଇକେଲରେ ଯାଉଥିବା ବେଳେ ପଛପଟୁ ଧକ୍କା ଦେଇଥିଲା ମୋ ବସ୍। ଫଳରେ ସାଇକେଲ ସହିତ କିଛି ବାଟ ଘୋଷାଡ଼ି ହୋଇଯାଇଥିଲେ ଆଦ୍ୟାଶା। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପିସିଆର୍ ଭ୍ୟାନ୍ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି, ଯାହାକୁ ନେଇ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକମାନେ ମୋ ବସ୍କୁ ମଧ୍ୟ ଅଟକ ରଖିଛନ୍ତି। ବିଚ୍ କର୍ମଚାରୀଙ୍କୁ ମିଳୁନାହିଁ ଦରମା, ଦାବି କଲେ ଛଟେଇ ହେଉଥିବା ଅଭିଯୋଗ। ଦେଶରେ ସ୍ନାନ ଅନୁକୂଳ ସମୁଦ୍ର ଭାବେ ପୁରୀ ସ୍ୱର୍ଣ୍ଣାଭ ବେଳାଭୂମି ସୃଷ୍ଟି କରିଛି ଉଦାହରଣ। ଏଥିପାଇଁ Denmark Foundation for Environmental Education ପକ୍ଷରୁ ସ୍ୱର୍ଣ୍ଣାଭ ବେଳାଭୂମିକୁ 33ଟି ମାନଦଣ୍ଡ ଆଧାରରେ ବ୍ଲୁ ଫ୍ଲାଗ ବିଚ୍ ମଧ୍ୟ ମାନ୍ୟତା ପ୍ରଦାନ କରାଯାଇଛି। ଅହମ୍ମଦାବାଦରେ ଏକ ସ୍ୱତନ୍ତ୍ର ପରିଚୟ କାର୍ଯ୍ୟକ୍ରମରେ ଜୁରିମାନେ ମାନ୍ୟତା ପତାକା ପ୍ରଦର୍ଶନ କରିଛନ୍ତି। 870 ମିଟର ବେଳାଭୂମିର ପର୍ଯ୍ୟାୟକ୍ରମେ ଭିତ୍ତିଭୂମିରେ ପରିବର୍ତ୍ତନ ହୋଇଛି। ପରିବେଶ ଅନୁକୂଳ ଜଳକ୍ରୀଡ଼ା ପାଇଁ ଘୋଷଣା ମଧ୍ୟ କରାଯାଇଛି। 6 ମାସ ହେଲା ଚାଉଳ ପାଇନାହାନ୍ତି ରାଜ୍ୟବାସୀ। ମାଣ୍ଡିପ ଟଙ୍କା ବା ଠାକୁର ମୃତ୍ୟୁ ଘଟଣାରୁ କିଛି ଶିଖିଲେ ନାହିଁ ସରକାର। ରାସନ କାର୍ଡରେ ଅନେକ ଭୂତ କାର୍ଡ କହି ଏବେ ମଧ୍ୟ ଲୋକଙ୍କୁ ଭୂତୁଆ ବୁଲାଉଛନ୍ତି। 6 ମାସ ହେବ ସରକାର eKYC ଆଳ ଦେଖାଇ ଚାଉଳ ଦେଉନାହାନ୍ତି। ରାଜ୍ୟ ବାହାରେ ଥିବା ଲୋକମାନେ eKYC କରିନାହାନ୍ତି, ଯାହାକୁ ଭୂତ କାର୍ଡ ବୋଲି ସରକାର ଆଖ୍ୟା ଦେବା ଉଚିତ ବୋଲି ଦୁଇଟି ବିରୋଧୀ ତଥା ବିଜେଡି ଏବଂ କଂଗ୍ରେସ କହିଛନ୍ତି। ଅନ୍ୟପଟେ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ପ୍ରାୟ 41 ଲକ୍ଷ ଏବେ ମଧ୍ୟ ଆବେଦନ କରିନାହାନ୍ତି। eKYC ସରିବା ଯାଏଁ ସ୍ପଷ୍ଟ ହେବ କେତେ ଭୂତ ଖାତା ଏବଂ କେତେ ରାସନ କାର୍ଡ ହିତାଧିକାରୀ ରହୁଛନ୍ତି। ଜାନୁଆରୀ 31ରୁ ସଂସଦର ବଜେଟ୍ ଅଧିବେଶନ। ସଂସଦ ବଜେଟ୍ ଅଧିବେଶନ ପାଇଁ ତାରିଖ ଘୋଷଣା ପରେ ତତ୍ପର ବିଜେଡି ରହିଛି। ଦଳର 7 ଜଣ ସାଂସଦଙ୍କ ଶୀତ ଅଧିବେଶନରେ ପ୍ରଦର୍ଶନ ଉଚ୍ଚକୋଟୀର ରହିଥିବା ବେଳେ ବଜେଟ୍ ଅଧିବେଶନ ପାଇଁ ସାଂସଦମାନେ ସଜବାଜ ଆରମ୍ଭ କରିଦେଇଛନ୍ତି। ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ଗୃହରେ ଉଠାଇ ହକ୍ ପାଇଁ ଲଢ଼େଇ କରିବେ ବୋଲି କହିଛି ବିଜେଡି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ପୋଲାଭରମ, ମହାନଦୀ, କୋଇଲା ରୟାଲ୍ଟି ସଂଶୋଧନ ଭଳି ପ୍ରମୁଖ ପ୍ରସଙ୍ଗକୁ ରାଜ୍ୟସଭାରେ ଉଠାଇବାକୁ ସାଂସଦମାନେ ତୟାର ରହୁଛନ୍ତି। ଖୁବ୍ ଶୀଘ୍ର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜେଡିର ସଂସଦୀୟ ଦଳ ବୈଠକରେ ପ୍ରସ୍ତୁତ ହେବ ରଣନୀତି ବୋଲି ଏପର୍ଯ୍ୟନ୍ତ ଜଣାପଡ଼ିଛି। ଡୋନାଲ୍ଡ ଟ୍ରମ୍ପଙ୍କ ଶପଥ ପାଠ ପାଇଁ ଏକ ବଡ଼ ଆୟୋଜନ। ଜାନୁଆରୀ 20ରେ ସାରା ବିଶ୍ୱର ନଜର ଆମେରିକା ଉପରେ ରହିବ।
ଏହି ଦିନ ଡୋନାଲ୍ଡ ଟ୍ରମ୍ପ ଆମେରିକାର ନୂତନ ରାଷ୍ଟ୍ରପତି ଭାବେ ଶପଥ ନେବାକୁ ଯାଉଛନ୍ତି। ପାଣିପାଗ ବିଭାଗ ଦ୍ୱାରା ଜାରି କରାଯାଇଥିବା ଥଣ୍ଡା ସତର୍କତା ଯୋଗୁଁ ଟ୍ରମ୍ପଙ୍କ ଶପଥ ଗ୍ରହଣ ଉତ୍ସବର ସ୍ଥାନ ମଧ୍ୟ ପରିବର୍ତ୍ତନ ହୋଇଯାଇଛି। ଆମେରିକାର ନୂତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶପଥ ଗ୍ରହଣ ସମାରୋହ ୟୁଏସ୍ କ୍ୟାପିଟାଲ ଭିତରେ ହେବ। 40 ବର୍ଷ ମଧ୍ୟରେ ଏହା ପ୍ରଥମ ଥର ହେବ ଯେ ଜଣେ। ତେବେ ଶପଥ ପାଠ ପାଇଁ ବଡ଼ ଆୟୋଜନ କରାଯାଉଛି। ଅନେକ ରାଷ୍ଟ୍ରନେତା ପହଞ୍ଚିବେ। ଭାରତର ବୈଦେଶିକ ମନ୍ତ୍ରୀ ତଥା ଏସ୍ ଜୟଶଙ୍କର ମଧ୍ୟ ସେଠାରେ ଯୋଗଦେବାର କାର୍ଯ୍ୟକ୍ରମ ରହୁଛି। କୋଲକାତାରେ ଆରଜି କର ଟ୍ରେନିଂ ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ମାମଲା। ଏହି ଭିଡ଼ ଆନ୍ଦୋଳନର ନୁହେଁ, ଏ ତ ଖୁସିର ଭିଡ଼। କୋଲକାତା ଆରଜି କର ଟ୍ରେନିଂ ଏବଂ ଡାକ୍ତର ଏବଂ ଦୁଷ୍କର୍ମ ମାମଲାରେ 136 ଦିନ ପରେ ଆସିଛି ଏକ ଚୂଡ଼ାନ୍ତ ରାୟ। କୋଲକାତାର ସିଆଲଦା କୋର୍ଟ ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ତଥା ସଞ୍ଜୟ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। 20ରେ ହେବ ଦଣ୍ଡବିଧାନ ଏବଂ 50ରୁ ଅଧିକ ସାକ୍ଷ୍ୟଙ୍କ ବୟାନ, ସିସିଟିଭି ଭିଜୁଆଲ ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ଆଧାର କରି କୋର୍ଟ ଏହି ରାୟ ଶୁଣାଇଛନ୍ତି, ଯାହାକୁ ବିଭିନ୍ନ ମହଲରେ ସ୍ୱାଗତ ଯୋଗ୍ୟ ମଧ୍ୟ କରାଯାଉଛି। ସାବରମତୀ ଭଳି ଦିଶିବ ମହାନଦୀ କୂଳ। ମହାନଦୀ ରିଭର ଫ୍ରଣ୍ଟ ପ୍ରକଳ୍ପକୁ ସରକାରଙ୍କ ଗ୍ରୀନ୍ ସିଗ୍ନାଲ ମିଳିଛି। ପ୍ରଥମ ପର୍ଯ୍ୟାୟରେ 3.5 କିଲୋମିଟର ମହାନଦୀ କୂଳର ମଧ୍ୟ ବିକାଶ କରାଯିବ। ଏଥିପାଇଁ 38 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ସାବରମତୀ ଢାଞ୍ଚାରେ ନିର୍ମାଣ ହେବାକୁ ଥିବା ରିଭର ଫ୍ରଣ୍ଟରେ ରହିବ ପାର୍କ, ଇକୋଜୋନ୍, ସାଂସ୍କୃତିକ କେନ୍ଦ୍ର, ଐତିହ୍ୟ ଗ୍ରାମ ଭଳି ମଧ୍ୟ ଅନେକ ସୁବିଧା ରହୁଛି। ସବୁକିଛି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏବଂ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣଙ୍କ ନିୟମ ଅନୁସାରେ ହେବ ବୋଲି କହିଛନ୍ତି କଟକର ଉନ୍ନୟନ କର୍ତ୍ତୃପକ୍ଷ। ଓଡ଼ିଶାରୁ କେମିତି ଯିବେ ମହାକୁମ୍ଭ ମେଳା? ଉତ୍ତରପ୍ରଦେଶର ପ୍ରୟାଗରାଜରେ ଚାଲିଛି ମହାକୁମ୍ଭ ମେଳା। ସାଧୁ ସନ୍ଥଙ୍କ ମନ୍ତ୍ରଧ୍ୱନିଙ୍କ ପ୍ରକଳ୍ପିତ ହେଉଛି ତ୍ରିବେଣୀ ସଙ୍ଗମ। ଭାବ ଓ ଭକ୍ତିରେ ଉଛୁଳୁଛି ପ୍ରୟାଗରାଜର ପବିତ୍ର ଭୂମି। ଅନନ୍ତ ଆଧ୍ୟାତ୍ମିକ ଚେତନା ଭିତରେ ଈଶ୍ୱରଙ୍କ କୃପା ଲାଭ କରୁଛନ୍ତି ଶ୍ରଦ୍ଧାଳୁ। ଜାନୁଆରୀ 13ରୁ ଆରମ୍ଭ ହୋଇଥିବା ଏହି ମହାମେଳା ଫେବୃଆରୀ 26 ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଏଥିରେ ଯୋଗ ଦେବାକୁ ବିଶ୍ୱର କୋଣ ଅନୁକୋଣରୁ ଛୁଟିଛି ଶ୍ରଦ୍ଧାଳୁଙ୍କ ଆଶା। ବିଶ୍ୱାସ ରହିଛି, ପ୍ରତି 12 ବର୍ଷ ଅନ୍ତରରେ ପଡ଼ୁଥିବା ମହାକୁମ୍ଭ ମେଳାରେ ସ୍ନାନ କଲେ କୋଟି କୋଟି ଜନ୍ମର ମଧ୍ୟ ପୁଣ୍ୟ ମିଳିଥାଏ। ଇଣ୍ଡିଆ ମୋବାଲିଟି ଗ୍ଲୋବାଲ ଏକ୍ସପୋରେ 2025କୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଇଣ୍ଡିଆ ମୋବାଲିଟି ଗ୍ଲୋବାଲ ଏକ୍ସପୋ 2025କୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ଭାରତର ସର୍ବବୃହତ ଗତିଶୀଳତା ଏକ୍ସପୋ, ଯେଉଁଥିରେ ଅଟୋମୋବାଇଲ ଉତ୍ପାଦନ ବା ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ 100ରୁ ଅଧିକ ନୂତନ ଅଟୋମୋବାଇଲ ଲଞ୍ଚ କରାଯିବ। ଏହି ଏକ୍ସପୋରେ 5000ରୁ ଅଧିକ ଆନ୍ତର୍ଜାତୀୟ ଅଟୋମୋବାଇଲ ନିବେଶକ ଅଂଶଗ୍ରହଣ କରିବେ। ଏହି ଏକ୍ସପୋ ମୋବାଇଲିଟି ବଡ଼ ହବ୍ ହେବାକୁ ଯାଉଛି। 2047 ସୁଦ୍ଧା ବିକଶିତ ଭାରତ ଗଠନ ଦିଗରେ ଭାରତର ମୋବିଲିଟି କ୍ଷେତ୍ରରେ ଏହି ଅଭିବୃଦ୍ଧି ବଡ଼ ଅବଦାନ ରହିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟର ସ୍କୁଲ ସ୍ତରରେ ଏନ୍ଇପି ଲାଗୁ ପାଇଁ ଗଠନ ହେଲା ଷ୍ଟିୟରିଂ କମିଟି। ଉଚ୍ଚଶିକ୍ଷା ପରେ ସ୍କୁଲ ସ୍ତରରେ ଜାତୀୟ ଶିକ୍ଷାନୀତି 2022 ଲାଗୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏହାକୁ କାର୍ଯ୍ୟକାରୀ କରିବା ନେଇ ତତ୍ପର ରହିଛନ୍ତି ରାଜ୍ୟ ସରକାର। ଏନ୍ଇପିକୁ ରାଜ୍ୟରେ ଲାଗୁ କରିବା ପାଇଁ ଏକ ଷ୍ଟିୟରିଂ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ପ୍ରଫେସର ନିତ୍ୟାନନ୍ଦ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ 16 ଜଣ ସଦସ୍ୟ ରହୁଛନ୍ତି। ଆସନ୍ତା 21 ତାରିଖରେ ଏନ୍ଇପି ଲାଗୁ କରିବା ନେଇ ଲୋକସେବା ଭବନରେ ଏହାର ଆଲୋଚନା କରାଯିବ। 22 ଏବଂ 23ରେ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନରେ ହେବ ବୈଠକ। ଆସନ୍ତା ଶିକ୍ଷାବର୍ଷ ରାଜ୍ୟରେ ଲାଗୁ ହେବ ଏନ୍ଇପି। ପ୍ରଥମେ କଳବଳ ଏବଂ 3ରୁ ଏ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ବର୍ଷଗୁଡ଼ିକରେ ବଲବଟିକା 1 ଏବଂ 2ଟିରେ ଜାତୀୟ ଶିକ୍ଷାନୀତି ଲାଗୁ କରିବାକୁ ମଧ୍ୟ ଯୋଜନା କରିଛନ୍ତି ସରକାର। ଏଥର କାଗଜ କଲମରେ ହେବ ଏନ୍ଇଟି ୟୁଜି ପରୀକ୍ଷା। ଏନ୍ଇଟି ୟୁଜି 2025 ଅନଲାଇନରେ ହେବ ନା ଅଫଲାଇନରେ ହେବ, ଏହି ଦ୍ୱନ୍ଦ୍ୱର ଘଟିଛି ଅନ୍ତ। ଗତକାଲି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏହାକୁ ନେଇ ବିଜ୍ଞପ୍ତି ପ୍ରକାଶ କରିଥିଲା। ଆସନ୍ତା ମେ ମାସରେ ହେବାକୁ ଥିବା ନିଟ୍ ୟୁଜି ପରୀକ୍ଷା ଏଥର ମଧ୍ୟ ହେବ ଅଫଲାଇନ୍, ଅର୍ଥାତ୍ ପେନ୍ ଏବଂ ପେପର ମୋଡ଼ରେ ହେବ। ଏଥିସହିତ 25 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀଙ୍କ ଦ୍ୱନ୍ଦ୍ୱ ମଧ୍ୟ ଦୂର ହୋଇଯାଇଛି। ଅଫଲାଇନ୍ ପରୀକ୍ଷା କରିବାକୁ ନିଷ୍ପତ୍ତିକୁ ସବୁ ମହଲରୁ ମଧ୍ୟ ସ୍ୱାଗତ କରାଯାଉଛି। ଆଧାର କାର୍ଡ଼ ବା ଇ କେୱାଇସି କରିବା ଜରୁରୀ। ରାଜ୍ୟର ଯୋଗ୍ୟ ରାସନ ହିତାଧିକାରୀମାନେ ସେମାନଙ୍କୁ ଆଧାର କାର୍ଡ଼ ବା ଇ କେୱାଇସି କରିବା ଜରୁରୀ ଅଟେ। ଇ କେୱାଇସି କରିଥିବା ସଦସ୍ୟତମ ସ୍ଥିତି ବିଷୟରେ ଜାଣିବା ପାଇଁ http://foododisha.in ପୋର୍ଟାଲରେ ନିଜର ଇ କେୱାଇସି ଷ୍ଟାଟସ୍ ଲିଙ୍କ କରନ୍ତୁ। ଇ କେୱାଇସି ସମ୍ବନ୍ଧିତ ସୂଚନା ପାଇଁ ଦୟାକରି ନିମ୍ନରେ ଦିଆଯାଇଥିବା ନିର୍ଦ୍ଦେଶାବଳୀ ମାନେ ଆପଣମାନେ ଭଲସେ ପଢ଼ନ୍ତୁ। 15 ଦିନ ମଧ୍ୟରେ ରାଜ୍ୟରେ 680 ଥାନାରେ ମିଳିବ ନୂତନ ସ୍କର୍ପିଓ। 15 ଦିନ ମଧ୍ୟରେ ରାଜ୍ୟରେ 680 ଥାନାରେ ମିଳିବ ନୂତନ ସ୍କର୍ପିଓ। ପୋଲିସର କାର୍ଯ୍ୟଦକ୍ଷତା ବଢ଼ାଇବା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ପ୍ରଥମ ଥର ପାଇଁ ତଦନ୍ତକାରୀ ଅଧିକାରୀଙ୍କୁ ମିଳିବ ବାଇକ୍ ବା ଇନଭେଷ୍ଟିଗେସନ୍ କିଟ୍। ଏଥିରେ ଲାଗିବ ଲାପଟପ୍, ସ୍ମାର୍ଟଫୋନ୍ ବା ପେନ୍ଡ୍ରାଇଭ୍। ପ୍ରଥମ ପର୍ଯ୍ୟାୟରେ 2500 ବାଇକ୍ ପ୍ରଦାନ କରାଯିବ। ତଦନ୍ତ କରି ଅଧିକାରୀଙ୍କୁ ଇନ୍ଧନ ବା ମେଣ୍ଟେନାନ୍ସ ପାଇଁ ମଧ୍ୟ ଖର୍ଚ୍ଚ ଦିଆଯିବ। ଏଣିକି ମାମଲାର ତଦନ୍ତ କରୁଥିବା ଅଧିକାରୀଙ୍କ ପାଇଁ ଆସିବ ସ୍ୱତନ୍ତ୍ର ବଜେଟ୍। ଏହାକୁ ନେଇ ରାଜ୍ୟ ସରକାରଙ୍କୁ ପୋଲିସ ବିଭାଗ ପକ୍ଷରୁ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ଟିମ୍ ଘୋଷଣା। 2025 ଚାମ୍ପିୟନ୍ସ ଟ୍ରଫି ପାଇଁ ବିସିସିଆଇ ପକ୍ଷରୁ 15 ଜଣିଆ ଟିମ୍ ଘୋଷଣା କରାଯାଇଛି। ଟିମ୍ ଇଣ୍ଡିଆର ଅଧିନାୟକ ଦାୟିତ୍ୱ ରହିବେ ରୋହିତ ଶର୍ମା, ଉପ ଅଧିନାୟକ ରହିବେ ଶୁଭମ ଗିଲ୍। ପୁଣି ଟିମ୍କୁ ଫେରିଛନ୍ତି ଷ୍ଟାର ବୋଲର ତଥା ମହମ୍ମଦ ସାମି। ଏହାଛଡ଼ା ଟିମ୍ରେ ବିରାଟ କୋହଲି, ଲୋକେଶ ରାହୁଲ, ଶ୍ରେୟସ ଅୟର, ହାର୍ଦ୍ଦିକ ପାଣ୍ଡ୍ୟା, ଋଷଭ ପନ୍ତ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ ଏବଂ ଜସପ୍ରୀତ ବୁମରା ମଧ୍ୟ ସାମିଲ ରହିଛନ୍ତି। ସମ୍ବଲପୁରକୁ ସାରସ୍ୱତୀ ନଗରୀରେ ପରିଚିତ କରାଇବା ପାଇଁ ସମ୍ବଲପୁର ପୁସ୍ତକ ମେଳା। ସମ୍ବଲପୁର ପୁସ୍ତକ ମେଳା ସମ୍ବଲପୁରକୁ ସାରସ୍ୱତ ନଗରୀରେ ପରିଚିତ କରାଇବାର ଏକ ପ୍ରମୁଖ ମାଧ୍ୟମ ବୋଲି କହିଛନ୍ତି ସାରସ୍ୱତ ମାଟି ତଥା ଭୁବନେଶ୍ୱରଠାରେ ସମ୍ବଲପୁର ପୁସ୍ତକ ମେଳା 2025କୁ ଉଦ୍ଘାଟନ କରିବା ଅବସରରେ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନ୍ୟାସନାଲ ବୁକ୍ ଟ୍ରଷ୍ଟ, ସେତୁବା ଜିଲ୍ଲା ପରିଷଦର ମିଳିତ ସହଯୋଗରେ ଆୟୋଜିତ ଏହି ପୁସ୍ତକ ମେଳାରେ ଶ୍ରୀ ପ୍ରଧାନ ନିଜର ଗୁରୁ ତଥା ପ୍ରଫେସର ସ୍ୱର୍ଗତ ସୁନ୍ଦର ପୂଜାରୀଙ୍କ ଲିଖିତ ଆମ ସଂସ୍କୃତି ଭବ ବିଭବ ପୁସ୍ତକ ମଧ୍ୟ ଉନ୍ମୋଚନ କରିଥିଲେ। ସୋଆ ସିଇଓର ନିର୍ଦ୍ଦେଶକ ଜାତୀୟ ସ୍ତରରେ ସମ୍ମାନ। ଶିକ୍ଷା ଏବଂ ଅନୁସନ୍ଧାନ ସୋଆ ପରିଚାଳିତ ପରିବେଶ ଏବଂ ଜଳବାୟୁ କେନ୍ଦ୍ର ବା ସିସିର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କୁ ନୂଆଦିଲ୍ଲୀଠାରେ ଅନୁଷ୍ଠିତ ୱାର୍ଲଡ କଂଗ୍ରେସ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ବା ଡିଜାଷ୍ଟର ରିସ୍କ ଇନ୍ସପେକ୍ଟର ଅବସରରେ ସମ୍ମାନିତ କରାଯାଇଛି। ପୂର୍ବରୁ ଭାରତୀୟ ପାଣିପାଗ ବିଭାଗରେ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଥିବା ଡକ୍ଟର ସାହୁ ଏହି ସମ୍ମାନ କେନ୍ଦ୍ର ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋୟଲଙ୍କ ଠାରୁ ଗ୍ରହଣ କରିଥିଲେ। ବିପର୍ଯ୍ୟୟ ପ୍ରସ୍ତୁତି ବର୍ଗରେ ଡାକ୍ତର ସାହୁଙ୍କୁ ଏହି ସମ୍ମାନ ମଧ୍ୟ ପ୍ରଦାନ କରାଯାଇଥିଲା। ଆତଙ୍କବାଦକୁ ନେଇ ପାକିସ୍ତାନ ଉପରେ ବର୍ଷିଲେ ଜୟଶଙ୍କର। ପଡ଼ୋଶୀ ଦେଶ ପାକିସ୍ତାନର ପରିସ୍ଥିତି ଉପରେ କଟାକ୍ଷ କରିଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ ତଥା ଏସ୍ ଜୟଶଙ୍କର। ମୁମ୍ବାଇରେ ଆୟୋଜିତ 19ତମ ନାନି ଏବଂ ଏଫ୍ ପି ପାଲଖିୱାଲା ସ୍ମୃତି ବ୍ୟାଖ୍ୟାନ ବେଳେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ପାକିସ୍ତାନକୁ କଡ଼ା ଶବ୍ଦରେ ଶୁଣାଇଛନ୍ତି। ଜୟଶଙ୍କର କହିଛନ୍ତି, ପାକିସ୍ତାନ ଏକ ଏମିତି କ୍ୟାନ୍ସର ଯାହା ନିଜେ ନିଜର ସମାଜକୁ କ୍ଷତି ପହଞ୍ଚାଉଛି। ତାକୁ ସ୍ପଷ୍ଟ ଭାବରେ କହିଛନ୍ତି, ପାକିସ୍ତାନର ସୀମାପାର ଆତଙ୍କବାଦକୁ ବିରୋଧ କରୁଥିବା ନୀତିଗୁଡ଼ିକ ଏବେ ଏହାର ନିଜର ରାଜନୈତିକ ବ୍ୟବସ୍ଥାକୁ ମଧ୍ୟ ପ୍ରଭାବିତ କରୁଛି। ଆବାସ ପ୍ଲସ୍ ମୋବାଇଲ ଆପ୍ ମାଧ୍ୟମରେ କରାଯିବ ହିତାଧିକାରୀଙ୍କୁ ଚିହ୍ନଟ। ଜାନୁଆରୀ 22 ତାରିଖ ରାଜ୍ୟରେ ପିଏମ୍ ଆବାସ ଗ୍ରାମୀଣ ଯୋଜନା ପାଇଁ ସର୍ଭେ ମଧ୍ୟ ଆରମ୍ଭ ହୋଇଯିବ। ତେବେ ଯେଉଁ ଯୋଗ୍ୟ ହିତାଧିକାରୀମାନେ ଏହି ଯୋଜନା ଠାରୁ ବାଦ ପଡ଼ିଯାଇଥିଲେ, ସେମାନଙ୍କୁ ଆବାସ ପ୍ଲସ୍ ମୋବାଇଲ ଆପ୍ ମାଧ୍ୟମରେ ଚିହ୍ନଟ କରିବାକୁ ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଜାରି କରିଥିଲେ।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।